ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ। ଏକ ବିରାଟକାୟ କୁମ୍ଭୀର ରାସ୍ତାରେ ବୁଲୁଥିବାର ଦେଖିବାକୁ ପାଇଥିଲେ କିଛି ପିଲା ଏବଂ କୁମ୍ଭୀରଟିକୁ ଦେଖିବା ପରେ ପିଲାମାନେ ପାଟି କରିବାରୁ କୁମ୍ଭୀରଟି ପାଖରେ ଥିବା କେନାଲକୁ ଚାଲି ଯାଇଥିଲା। ଗତ କିଛିଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। 2 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଜଣଙ୍କର ଜୀବନ କୁମ୍ଭୀର ଆକ୍ରମଣରେ ଯାଇଛି। ଚାଷ ଜମିକୁ ସଂଯୋଗ କରୁଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି।
ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ, ପେଣ୍ଠ ପ୍ରସନ୍ନ ରାସ୍ତାରେ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆମେରିକାକୁ ଡବଲ ହରିକେନ୍ ବିପଦ, ମାଡ଼ି ଆସୁଛି ଦୁଇ ଦୁଇଟି ବାତ୍ୟା ଇଡାଲିଆ ଏବଂ ଫ୍ରାଙ୍କଲିନ୍। ଫ୍ଲୋରିଡାର ବିଗ୍ ବିନ୍ ହିଟ୍ କରିବ ଇଡାଲିଆ। 170ରୁ 190 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ରରେ ଆସିବ 12ରୁ 16 ମିଟର ଉଚ୍ଚର ଜୁଆର। ସେପଟେ ବର୍ମୁଡାର 490 ଅଛି ଫ୍ରାଙ୍କଲିନ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Largest news network.
ପିଛା 400 ଟଙ୍କା ରିହାତି ମିଳିବ। ପନିପରିବା ଦର ସାଙ୍ଗକୁ ଗ୍ୟାସ୍ ଦର ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଇଥିଲା, ଯେଉଁଥିରେ ଏଥିରେ କିଛିଟା ଆଶ୍ୱସ୍ତି ମିଳିଛି। ମୁଦ୍ରାସ୍ଫୀତି ଲୋକଙ୍କୁ କେତେ ବାଧୁଛି ତାହା କେହି ବୁଝନ୍ତୁ ବା ନ ବୁଝନ୍ତୁ, ସରକାର କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଲ ଭାବେ ବୁଝିପାରିଛନ୍ତି। ଚଳିତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ନିର୍ବାଚନ। ପୁଣି ତା ପଛକୁ ଆସନ୍ତା ବର୍ଷ ମେ ମାସରେ ହେବାକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏଭଳି କିଛି ପଦକ୍ଷେପ ନେଇଛନ୍ତି କି? ସାଧାରଣ ଗ୍ରାହକଙ୍କୁ ମିଳିବ ସିଲିଣ୍ଡର ପିଛା 200 ଏବଂ ଉଜ୍ଜଳା ହିତାଧିକାରୀଙ୍କୁ ମିଳିବ 400 ଟଙ୍କା ରିହାତି। ତେବେ ଗ୍ରାହକଙ୍କ ରିହାତି ପାଇଁ ତୈଳ କମ୍ପାନୀ ଯେଉଁ କ୍ଷତି ସହିବେ ତାହା ସରକାର ଭରଣା କରିବେ। ଗ୍ରାଉଣ୍ଡରେ ନେତାଙ୍କ କୋଳାହଳ, ଦଳଗୁଡ଼ିକର ମାରାଥନ ବୈଠକ। ଚର୍ଚ୍ଚା ହେଉଛି ରାଜ୍ୟରେ ହୋଇଯିବ ଆଗୁଆ ନିର୍ବାଚନ। ଆଗୁଆ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲାରେ ବି ଭିଭିପାଟ୍ ପାଇଁ ପ୍ରସ୍ତୁତି କରାଯାଇ ସାରିଛି ଏବଂ ଅବଶିଷ୍ଟ 21 ଜିଲ୍ଲା ପାଇଁ ଖୁବ୍ ଶୀଘ୍ର ପହଞ୍ଚିବ ଭିଭିପାଟ୍। ଆସନ୍ତା ଅକ୍ଟୋବରରେ ଯାଞ୍ଚ ହେବ ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍।
ଆସିବା ପରବର୍ତ୍ତୀ ଖବରକୁ। କମିଶନରେଟ୍ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଯୋଜନା କରାଯାଇଛି। ପୋଲିସ ସର୍ଭିସ ସହିତ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ, ବ୍ୟବସାୟିକ ଅନୁଷ୍ଠାନ। ସିସିଟିଭି ଫୁଟେଜ ହେବ। ଆଇପି ଆଡ୍ରେସ୍ ପୋଲିସ ସହିତ ସେୟାର କରିବାକୁ ମଧ୍ୟ ପୋଲିସ ଅପିଲ କରିଛି। ଏନେଇ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ପୋଲିସ ପକ୍ଷରୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ପୋଲିସ ନିଜର ବ୍ୟାପକତାକୁ ଆହୁରି ବଢ଼ାଉଛି, ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଆଉ ପାଦେ ଆଗକୁ ବଢ଼ିଛି ଏଠି କମିଶନରେଟ୍ ପୋଲିସ। ଆଉ କ'ଣ ତଥ୍ୟ ରହୁଛି ଏବଂ ଏଇ ଯୋଉ ବ୍ୟବସ୍ଥା କରାଯିବାକୁ ଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ, ଏହା କିଭଳି ଭାବରେ କାମ କରିବ?
ଦେଖନ୍ତୁ ତପନ, ଯେତେବେଳେ ରାଜଧାନୀରେ ଦିନକୁ ଦିନ ଅପରାଧ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଭିନ୍ନ ସମୟରେ ଅପରାଧୀମାନେ ଲୁଟ୍ କିମ୍ବା କଥା କୁହନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି, ତେଣୁ ଏସବୁକୁ ମୁକାବିଲା କରିବା ପାଇଁ ପୋଲିସ ଏଭଳି ଏକ ଯୋଜନା କରିଛି। ପୂର୍ବରୁ ଏ ଯୋଜନା କଟକରେ ଆରମ୍ଭ ହୋଇଥିଲା। ଯେତେବେଳେ କଟକରେ ଏ ଯୋଜନା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ବିଶେଷ କରି ସଫଳତା ମିଳିଥିଲା। ତେଣୁ ସହଭାଗିତା ମାନେ ପୋଲିସ କହିବା କଥା ଯେ ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ ସପିଂ ମଲ୍, ସୁନା ଦୋକାନ, ବିଭିନ୍ନ ବ୍ୟବସାୟୀ ସଂଗଠନ ସଂସ୍ଥା ଗୁଡ଼ିକ ନିଜ ନିଜର ସିସିଟିଭି କ୍ୟାମେରା ଲଗେଇବେ ଏବଂ ସେମାନେ ଯେଉଁ ସିସିଟିଭି କ୍ୟାମେରା ଲଗେଇବେ ତାହାର ସିଧାସଳଖ କନେକ୍ଟ ରହିବ ପୋଲିସ କମିଶନଙ୍କ ଅଫିସକୁ। ବିଶେଷ କରି ଯଦି କହିବା, ଯେଉଁ ସବୁ ମଲ୍ ରହିଛି, ଯେଉଁ ସବୁ ବଡ ବଡ ପ୍ରତିଷ୍ଠାନ ରହିଛି, ସେମାନେ ରାସ୍ତା ବାହାରକୁ, ଅର୍ଥାତ୍ ସେମାନେ ଏମିତି କ୍ୟାମେରା ଖୋଜିବେ ଯାହା ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିବ, ଯାହା ଫଳରେ ଯଦି କୌଣସି ସମୟରେ କିଛି ଅପରାଧୀ ଘଟଣା ଘଟିଲା, ସେଇ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରିବ। ଯଦିଓ ପୋଲିସ ଏବେ ରାଜଧାନୀର ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇଛି, ତେଣୁ କୋଉଠି ନା କୋଉଠି ହୁଏତ କ୍ୟାମେରା ଅଭାବ ରହିଛି, ଯାହାଫଳରେ ଏକାଧିକ ଅପରାଧିକ ମାନେ ଅପରାଧ ଘଟାଇବା ପରେ ଛୁ ମାରୁଛନ୍ତି। ତ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଏଭଳି ଏକ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଗାମୀ ସମୟରେ ସମସ୍ତ ଯୋଉମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବେ। ଯୋଉମାନେ କ୍ୟାମେରା ଲଗାଇବେ ସେମାନଙ୍କର ସହିତ ସିଧାସଳଖ କମିଶନର ପୋଲିସର ଯୋଉ ରହିଛି ସର୍ଭିଲାନ୍ସ, ତା ସହିତ କନେକ୍ଟ ହବ ଏବଂ ଯଦି କୌଣସି ସମୟରେ କିଛି ଅଘଟଣ ଘଟିଲା, ସଙ୍ଗେ ସଙ୍ଗେ ପୋଲିସ କିଭଳି ଆକ୍ସନ ନବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତେବେ ଏଥିରେ ଯେଉଁଭଳି ଭାବରେ ପୋଲିସ କାର୍ଯ୍ୟ କରିବାକୁ ଯାଉଛି ଯେ ସମସ୍ତ ସିସିଟିଭି ଉପରେ ମଧ୍ୟ ନଜର ରଖାଯିବ, ଆମେ ଆଶା କରିବା ମଧ୍ୟ ଏହା ସଠିକ ଭାବରେ କାର୍ଯ୍ୟ କରୁ ଏବଂ ପୋଲିସକୁ ବିଶେଷ ଭାବରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଆସନ୍ତାକାଲି ଯାଏଁ ମୌସୁମୀ ପ୍ରବାହ ଦୁର୍ବଳ ରହିବ। ରାଜ୍ୟରେ ଦୁର୍ବଳ ରହୁଥିବା ମୌସୁମୀ ପ୍ରବାହକୁ ନଜର ରଖି ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1 ତାରିଖରୁ ବଢ଼ିବ ବର୍ଷା ଏବଂ 2ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆଉ ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ ଏହି ଘୂର୍ଣ୍ଣିବଳୟ। 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ଆଜି ସମସ୍ତେ ରାକ୍ଷୀ ଉତ୍ସବ ପାଳନ କରୁଛନ୍ତି। ଆସନ୍ତୁ ଦେଖିବା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କିତ ଖବର। ରାକ୍ଷୀ ପୂର୍ଣ୍ଣିମାରେ ନିଆରା ଦୃଶ୍ୟ। ଘରେ ପୋଷା ଥିବା ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧିଛନ୍ତି ଛୋଟ ଝିଅ। ବାଦୁଡ଼ିକୁ ନିଜର ସାନ ଭାଇ ବୋଲି ମନେକରି ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଛନ୍ତି। ଆଉ ତାପରେ ବାଦୁଡ଼ି ଡେନାରେ ରାକ୍ଷୀ ବାନ୍ଧିଛନ୍ତି। କେବଳ ସେତିକି ନୁହେଁ, ତାକୁ ମିଠା ବି ଖାଇବାକୁ ଦେଇଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର ଦୃଶ୍ୟ। 13 ବର୍ଷ ତଳେ ଗାଁର ଅମୂଲ୍ୟ ବେହେରା ଆହତ ଏକ ବାଦୁଡ଼ି ଛୁଆକୁ ଆଣି ଘରେ ରଖିଥିଲେ। ତାର ଚିକିତ୍ସା କରି ସୁସ୍ଥ କରିବା ପରେ ଖାଇବା ପିଇବାକୁ ଦେଇଥିଲେ ଏବଂ ସେବେଠାରୁ ସେ ଅମୂଲ୍ୟଙ୍କର ଘରେ ଏକ ସଦସ୍ୟ ଭାବରେ ରହୁଛି। ତେବେ ଅଗଣାରେ ତାର ଏକ ଟଣା ରହିଛି, ସେଥିରେ ଓହଳି ରହୁଛି। ବାଦୁଡ଼ିଟିକୁ ଖାଇବାକୁ ଫଳମୂଳ ସହିତ ପିଇବାକୁ କ୍ଷୀର ଦିଆଯାଉଛି। ଅମୂଲ୍ୟଙ୍କର ଝିଅ ଅମୃତା ପ୍ରତିବର୍ଷ ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧୁଛି। ସ୍ନେହରେ ସମସ୍ତେ ତାକୁ ବାଦୁ ବାଦୁ ଡାକୁଛନ୍ତି। ଅମୃତାଙ୍କର ସାନ ଭାଇ ମଧ୍ୟ ଅଛନ୍ତି। ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ବାଦୁଡ଼ି ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି ଅମୃତା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ବାଦୁଡ଼ିକି ଯେପରି ମୁଁ ଗୋଟେ ଘରର ସଦସ୍ୟ ଭାବରେ ଆମର ମାନିଛୁ, ହାତରେ ବି ସେଭଳି ତାକୁ ରାକ୍ଷୀ ବାନ୍ଧିଲି। ମୁଁ ଗୋଟେ ସାନ ଭାଇ ବୋଲି ତାକୁ ଭାବିଛି ଆଉ ତାକୁ ଶ୍ରଦ୍ଧାରେ ବାଦୁ ବାଦୁ ଆମେ ଡାକୁ। ବାଦୁ ବାଦୁ ଡାକି ଆଜି ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି। ପ୍ରଥମେ ତାକୁ ସିନ୍ଦୁର ଲଗେଇଦେଲି।